ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣ ତ ଯୋଉ ନରି ପଣ୍ଡା ବିଷୟରେ ବର୍ତ୍ତମାନ 4 ଦିନ ହେଲା ପ୍ରାୟ ଆପଣ ଦେଖୁଥିବେ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି ଯେ ଜଣେ କଳାକାର 365 ଦିନ ରାତି ନିଦ୍ରା ହିଁ ଲୋକମାନଙ୍କୁ ହସର ଖୋରାକ ଯୋଗାଉଥିବା କଳାକାର ଆଜି କାନ୍ଦୁଛି। କଣ ପାଇଁ କାନ୍ଦୁଛି ନା, ସେ ଗୋଟେ ଯାତ୍ରା ପାର୍ଟି ମାଲିକ ପାଖରୁ 10 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲେ। 10 ଲକ୍ଷ ଟଙ୍କା ଆଡଭାନ୍ସ ଆଣିଥିଲେ, ଏଇଟା ସତ। ସେ 10 ଲକ୍ଷ ଟଙ୍କା ତାଙ୍କର ଝିଅ ବାହାଘର ଯେହେତୁ ଥିଲା, ସେ ସୁଝି ଦେଇ ସାରିଲା ପରେ ଆଉ 3 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ମାଗିଥିଲେ। ସେ ଯାତ୍ରା ପାର୍ଟି ମାଲିକ କହିଲା କି ହଁ, ମୁଁ ପଇସା ଦେବି, ତୁମେ ଆସ। ଆଜ୍ଞା, ମୁଁ ପଇସା ଦେବି, ଆସ। ତାପରେ ଏ ବାବୁ ଯେତେବେଳେ ଆମର ନରି ପଣ୍ଡା ଯେତେବେଳେ ଆଉ ଥରେ ପଇସା ତାଙ୍କୁ ମାଗନ୍ତି ଫୋନ ଯୋଗେ, ସିଏ କଣ କଲେ କି କହିଲେ ନା, ମୁଁ ପଇସା ଦେବି ନାହିଁ, ମୋର ପଇସା ଦେବାର ନାହିଁ। ତାପରେ କଣ ହେଲା ନା, ଯେହେତୁ ତାଙ୍କର ପଇସାଟା ନିହାତି ଜରୁରୀ ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ମାଧ୍ୟମରେ ସେ ମାଲିକ ପାଖକୁ ବି ଫୋନ କରାଗଲା ଯେ ତାଙ୍କ ସ୍ତ୍ରୀ ଫୋନ କଲେ, ସାର୍, ମୋର ନିହାତି 13 ଲକ୍ଷ ଟଙ୍କା ଦରକାର ଥିଲା, ସେଥିପାଇଁ ମୋର ପାର୍ଟି ଛାଡ଼ିକି ଆପଣଙ୍କ ପାର୍ଟି ମୋ ସ୍ୱାମୀ ଯାଉଛନ୍ତି, ତେଣୁ ମୋତେ ଆପଣ 10 ଲକ୍ଷ ଦେଇଛନ୍ତି, ଠିକ ଅଛି, ଆଉ 3 ଲକ୍ଷ ଟଙ୍କା ଦିଅନ୍ତୁ। ତ ସେ ପ୍ରସ୍ତାବରେ ସେ ଯୋଉ ସ୍ତ୍ରୀ ଲୋକକୁ ଯୋଉ ଭାଷାରେ ସେ ଗାଳି ଦେଲା, ସେ ରେକର୍ଡିଂ ଯାକ ମୁଁ ଶୁଣିକି ମୁଁ ତାଜୁବ ହେଇଗଲି। ଜଣେ ଯାତ୍ରା ପାର୍ଟିର ମାଲିକ ଯେ 200 କି 900 କଳାକାରର ମାଲିକରୁ ସେ ଆଜି ମୁଁ ଖବର ପାଉଥିଲି ଯେ 900 କଳାକାରଙ୍କୁ ନେଇକି ସେ ସଂସ୍ଥା ଚଲେଇଛନ୍ତି। ତ ସେ କେମିତି ଗୋଟେ ଲୋକ ଏବଂ ସ୍ତ୍ରୀ ଲୋକକୁ ସେ ଏମିତି ଭାଷାରେ କରୁଛନ୍ତି, ତାହେଲେ ସେ କଣ ଯାତ୍ରା ମାଲିକ ନା ସେ ଆଉ କଣ, ମୁଁ ଜାଣିପାରୁନି। ଆଜି ଏଇଥିପାଇଁ ଆଇନର ଦ୍ୱାରସ୍ଥ ହେଲୁ। ଇଏ ଯୋଉ 10 ଲକ୍ଷ ଟଙ୍କା ତାଙ୍କ ପାଖରୁ ଆଣିଥିଲେ, ସେ ଫେରାଇବା ପାଇଁ ତାଙ୍କ ସାଙ୍ଗ ସହିତ ଯାଇଥିଲେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଙ୍କ ଢାବାକୁ। ସେ ଢାବାରେ ଯେତେବେଳେ ଇଏ ତାଙ୍କ ସାଙ୍ଗ ସହିତ ପହଞ୍ଚନ୍ତି, ସେ ପୂର୍ବ ଯୋଜନା ପ୍ରସ୍ତୁତି ଅନୁଯାୟୀ ଘର ଭିତରକୁ ଡାକିଲେ ଏବଂ ତାଙ୍କ ସାଙ୍ଗରେ ଯୋଉ ଯାଇଥିବା ଯୋଉ ଲୋକ ତାକୁ ସେ ବାହାର କରିଦେଲେ, କହିଲେ ତାକୁ ବାହାର କରିଦିଅ। ସେ ବାହାର କରିଦେଲେ। ୟାକୁ ଏକା ଘର ଭିତରକୁ ଡାକି ନେଇ ସେ ଯୋଉଭଳିଆ ମାଡ଼ ଦେଇଛନ୍ତି, ମୁଁ ତାଙ୍କ ପାଖରୁ ଶୁଣିଛି, ଯୋଉ ମାଡ଼ ଦେଇଛନ୍ତି, ତାଙ୍କ ଲଙ୍ଗଳା କରିକି ପିଟିଛନ୍ତି, ତାଙ୍କ ବିଚି ଘରକୁ ଗୋଇଠା ମାରିଛନ୍ତି ତାକୁ ଜୀବନ ମାରିଦେବା ପାଇଁ। ତ ବିଭିନ୍ନ ପ୍ରକାର ତାକୁ ସେଠି ମାନସିକ ଭାବରେ ଆଉ ଶାରୀରିକ ଭାବରେ ମାଡ଼ ମାରି ତାକୁ ସେ ଘରୁ ଜୋର ଜବରଦସ୍ତ ତାଙ୍କ ପାଖରୁ ସାଧା ପେପର ଦସ୍ତଖତ କରିନେବା, କିଛି କୋର୍ଟ ପେପର ଦସ୍ତଖତ କରିନେବା, ଆଉ 18 ଲକ୍ଷ ଟଙ୍କା ଇଏ ତାଙ୍କ ପାଖରୁ ନେଇଛନ୍ତି ବୋଲି ଗୋଟେ ମାନେ ସାଇନ୍ କରିନେବା, ଇଏଠୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ। ତ ମୋ କହିବାର କଥା ମୁଁ ଆପଣଙ୍କ ମାଧ୍ୟମରେ ସମାଜକୁ ଜଣାଇବା ପାଇଁ ଚାହୁଁଛି, ଯଦି ନରି ପଣ୍ଡାର କିଛି ଭୁଲ ଥିଲା, ତା ପାଇଁ ଆଇନ କାନୁନ ଅଛି, କୋର୍ଟ କଚେରୀ ଅଛି। ତମେ ଜଣେ ଏତେ ବଡ଼ ଯାତ୍ରା ପାର୍ଟି ମାଲିକ, ତିନି ତିନିଟା ପାର୍ଟିର ମାଲିକ, ତମେ କଣ ଜଣେ ସାଧାରଣ କର୍ମଚାରୀକୁ ମାରିବା ଛଡ଼ା ଆଉ ତମର କିଛି ଉପାୟ ନଥିଲା? ଆଜ୍ଞା, ଆମେ ଏଇଥିପାଇଁ ମୋ କ୍ଲାଏଣ୍ଟ ଆଜି ଭୟଭୀତ ଅବସ୍ଥାରେ ଅଛି। 28 ତାରିଖରେ ମାଡ଼ ଖାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାହିଁକି ଥାନାକୁ ଯାଇପାରୁନାହାନ୍ତି? କାହିଁକି ନା ବାଲିଚନ୍ଦ୍ରପୁର ଥାନାଟା ଆମର ଯୋଉ ତୁଳସୀ ଯାତ୍ରା ପାର୍ଟିର ମାଲିକ ତାଙ୍କ ଅଧୀନରେ ଆସୁଛି। ତ ଇଏ ତାକୁ ଧମକ ଦେଇ କହିଛନ୍ତି, ଯାତ୍ରା ପାର୍ଟି ମାଲିକ ଏବଂ ତାଙ୍କର କିଛି ଗୁଣ୍ଡା ଲୋକ କହିଛନ୍ତି କି ଯଦି ତୁଳସୀ ଗଣନାଟ୍ୟ ମାଲିକ ନାଁରେ କୌଣସି ପ୍ରକାର କୋଉ ଥାନାରେ ବି ତୁ ଏତଲା ଦେଉ, ତାହେଲେ ତୋ ଜୀବନ ମାରିଦେବ ଆଉ ତୋ ଡେଡ୍ ବଡିକି ଆମେ ବିଚ୍ ରାସ୍ତାରେ ଗରମ ଗଡ଼େଇବୁ। ତ ସେଇ ଭୟରେ ମୋ ସହିତ ଆଜି ଯୋଗାଯୋଗ କଲେ ସକାଳୁ ମିଷ୍ଟର ନରେନ୍ଦ୍ର କୁମାର ପଣ୍ଡା, ଯିଏକି ନରି ପଣ୍ଡା। ସେ ମୋତେ ଯୋଗାଯୋଗ କଲା ପରେ ମୁଁ ତାଙ୍କୁ ଡାକିଲି, ତମେ ଭଦ୍ରକ ଆସ, ଭଦ୍ରକରେ ମୋ ଚେମ୍ବରକୁ ଆସ, ମୁଁ ବସିକି ମୋ ଏଫଆଇଆର ମାନେ ଯାହା ହେଇଛି ସେ ବିଷୟରେ ତୁମେ ଲେଖିବ, ଲେଖିକି ଆମେ ଅନଲାଇନରେ ଏତଲା ଦେବା। ଆଉ ଏ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ଆମେ ଗ୍ରିଭାନ୍ସ ଜଣେଇଛୁ, ମାନ୍ୟବର ମାନବାଧିକାର କମିଶନକୁ ଜଣେଇଛୁ, ଆଇଜି କଟକ ଜଣେଇଛୁ, ଏସପି।